ଦାମ ଅଧିକ, କିନ୍ତୁ କାମ ବେଳକୁ କମ୍। ଦାମିକା ଖେଳାଳିମାନେ ଟିମ୍ମାନଙ୍କ ପାଇଁ ପାଲଟିଛନ୍ତି ମୁଣ୍ଡବିନ୍ଧା। ବୋଲିଂ ଓ ବ୍ୟାଟିଂ ସବୁଥିରେ ମାରୁଛନ୍ତି ଫେଲ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସାରା ଦେଶରେ ବେଶ୍ ଜୋରସୋରରେ ଚାଲିଛି। ଏ ସିଜନରେ ଏପର୍ଯ୍ୟନ୍ତ ପ୍ରଶଂସକମାନେ ଏକାଧିକ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ପାଇଛନ୍ତି। ଏହି ମ୍ୟାଚ୍ ଗୁଡ଼ିକ ମଧ୍ୟରେ ଅନେକ ଦଳ ପାଇଁ ସେମାନଙ୍କର ଦାମୀ ବିଦେଶୀ ଖେଳାଳିମାନେ ଚିନ୍ତା ବଢ଼ାଇ ଦେଇଛନ୍ତି। ବାସ୍ତବରେ ଆଇପିଏଲ୍ 2023 ପାଇଁ ନିଲାମରେ ବଡ଼ ବିଡ୍ ପାଇଥିବା ଖେଳାଳିଙ୍କ ପ୍ରଦର୍ଶନ ଏପର୍ଯ୍ୟନ୍ତ ହାରାହାରି ରହିଛି। ଦଳ ପାଇଁ ଏହି ଖେଳାଳି ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛନ୍ତି। ହ୍ୟାରି ବ୍ରୁକ୍। ସନରାଇଜର୍ସ ହାଇଦ୍ରାବାଦକୁ 13 କୋଟି 25 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ହ୍ୟାରି ବ୍ରୁକ୍ଙ୍କ ବ୍ୟାଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହିଛି। ସେ ହାଇଦ୍ରାବାଦ ପାଇଁ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ଖେଳିଛନ୍ତି। ତାଙ୍କ ବ୍ୟାଟ୍ ଏହି ତିନୋଟି ମ୍ୟାଚ୍ରେ ପ୍ରଦର୍ଶନ କରିବାରେ ସକ୍ଷମ ହୋଇନାହିଁ। କ୍ୟାମେରନ୍ ଗ୍ରୀନ୍। ଅଷ୍ଟ୍ରେଲିଆର ଏହି ଷ୍ଟାର ଅଲରାଉଣ୍ଡରକୁ ମୁମ୍ବାଇ 17 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ତେବେ ଏପର୍ଯ୍ୟନ୍ତ ମ୍ୟାଚ୍ରେ ଗ୍ରୀନ୍ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଫ୍ଲପ୍ ପ୍ରମାଣିତ ହୋଇଛନ୍ତି। ଗ୍ରୀନ୍ ମୁମ୍ବାଇ ପାଇଁ ଏକ ବଡ଼ ଟେନସନ୍ ପାଲଟିଛନ୍ତି। ବେନ୍ ଷ୍ଟୋକ୍ସ। ଚେନ୍ନାଇ ସୁପର କିଙ୍ଗସର ପରବର୍ତ୍ତୀ ଅଧିନାୟକ ଭାବେ ବିବେଚିତ ହୋଇଥିବା ବେନ୍ ଷ୍ଟୋକ୍ସଙ୍କ ବ୍ୟାଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନୀରବ ରହିଛି। ଏଥିସହିତ ରିପୋର୍ଟ ଅନୁଯାୟୀ ସେ ଆହତ ମଧ୍ୟ ହୋଇଛନ୍ତି ଏବଂ ପରବର୍ତ୍ତୀ କିଛି ମ୍ୟାଚ୍ ସେ ଖେଳିପାରିବେ ନାହିଁ, ଯାହାକି ଚେନ୍ନାଇର ଚିନ୍ତାକୁ ବେଶ୍ ଦ୍ୱିଗୁଣିତ କରିଛି। ତାଙ୍କୁ ସିଏସ୍କେ 16 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା। ରିଲି ରୁସୋ। ଏହି ଦକ୍ଷିଣ ଆଫ୍ରିକାର ଷ୍ଟାର ବ୍ୟାଟ୍ସମ୍ୟାନଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ 4 କୋଟି 60 ଲକ୍ଷ ଟଙ୍କାରେ ନିଜ ଦଳରେ ଅନ୍ତର୍ଭୁକ୍ତ କରିଥିଲା। ରୁସୋ ଏ ସିଜନରେ ବ୍ୟାଟିଂରେ ସମ୍ପୂର୍ଣ୍ଣ ଫ୍ଲପ୍ ପ୍ରମାଣିତ ହୋଇଛନ୍ତି। ରୁସୋଙ୍କ ଖରାପ ପ୍ରଦର୍ଶନ ଦିଲ୍ଲୀର ପରାଜୟର ସବୁଠାରୁ ବଡ଼ କାରଣ ପାଲଟୁଛି। ସେମ୍ କରନ୍। ଆଇପିଏଲ୍ 2023ରେ ସବୁଠାରୁ ମହଙ୍ଗା ଖେଳାଳି ସେମ୍ କୁରନଙ୍କ ପ୍ରଦର୍ଶନ ମଧ୍ୟ ପଞ୍ଜାବ କିଙ୍ଗସ୍ ପାଇଁ ଏବେ ପର୍ଯ୍ୟନ୍ତ ହାରାହାରି ରହିଛି। ସେ ଗୋଟିଏ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଦୁଇଟି ମ୍ୟାଚ୍ରେ ସେ ଦଳର ବିଜୟରେ ବଡ଼ ଭୂମିକା ଗ୍ରହଣ କରିପାରିନାହାନ୍ତି। ପଞ୍ଜାବ ଟିମ୍କୁ କୁରନଙ୍କ ଠାରୁ ବହୁତ ଆଶା ରହିଛି। ଏଭଳି ପରିସ୍ଥିତିରେ ତାଙ୍କୁ ନିଜ ଦଳ ପାଇଁ ଆହୁରି ଭଲ କରିବାକୁ ପଡ଼ିବ।